ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ସ୍ୱପ୍ନରେ ମିଠେଇ ଦେଖୁଥିବେ, ମାନେ ମୋତିଚୁର ଲଡ଼ୁ ଦେଖୁଥାନ୍ତୁ କିମ୍ବା ସନ୍ଦେଶ ଦେଖୁଥାନ୍ତୁ, କୌଣସି ପ୍ରକାର ବି ମିଠା ଆପଣ ଦେଖୁଛନ୍ତି, ତ ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ତାର ଯଦି ସାଇକୋଲୋଜିକାଲି ମିନିଂ ମୁଁ କହିବି, ତ ଆପଣ ଯଦି ଦେଖୁଛନ୍ତି ସ୍ୱପ୍ନରେ ଯେ ଆପଣ ମିଠେଇ ଖାଉଛନ୍ତି କିମ୍ବା ମିଠେଇ କିଣୁଛନ୍ତି କିମ୍ବା ମିଠା ସଜା ହେଇଛି ଦେଖୁଛନ୍ତି, ତ ଏ ସ୍ୱପ୍ନ ଏହା ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର ମାନେ ଆପଣ ଲାଇଫ୍ରେ ଆପଣଙ୍କ ଯେଉଁ ଟାଇପ୍ର ବି ଆପଣଙ୍କ ପାଖକୁ ପ୍ରୋବ୍ଲେମ୍ ଆସୁଛି କିମ୍ବା ଆପଣଙ୍କ ଲାଇଫ୍ରେ ଯେଉଁ ଯେଉଁ ବି ପରିସ୍ଥିତି ଦେଇକି ଆପଣ ଗତି କରୁଛନ୍ତି, ଆପଣ ହୁଏତ ତାକୁ ସବୁ ଆକ୍ସେପ୍ଟ କରିପାରୁନାହାନ୍ତି କିମ୍ବା ସେସବୁ ପାଇଁ ଆପଣ ଟିକେ ଉଦାସ ରହୁଛନ୍ତି କିମ୍ବା କନଫ୍ୟୁଜ୍ ହେଇକି ରହୁଛନ୍ତି। ତ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଏଇ ଡେଜର୍ଟ ମାନେ ଦେଇକି ସେ କହୁଛି ଯେ, ମାନେ ଏଇଆ ଇଣ୍ଡିକେଟ୍ କରୁଛି ଯେ ଆପଣ ନିଜ ପାଇଁ ବି ସମୟ ଦିଅନ୍ତୁ। ସେଲ୍ଫ ଲଭ୍ ଯାହାକୁ କୁହାଯାଏ, ନିଜର ସେଲ୍ଫ ଲଭ୍, ନିଜର ଆତ୍ମାକୁ ସନ୍ତୁଷ୍ଟ କରନ୍ତୁ କିମ୍ବା ଆପଣ ନିଜେ ଖୁସି ରୁହନ୍ତୁ କିମ୍ବା ନିଜକୁ ପ୍ୟାମ୍ପରିଂ କରନ୍ତୁ କିମ୍ବା କିଛି ବି ହଉ, ତ ନିଜକୁ ନିଜେ ଭଲ ପାଇବା ଶିଖନ୍ତୁ, ନିଜ ପାଇଁ ବି କିଛି ସମୟ ଦିଅନ୍ତୁ। ଆଉ ଯଦି ଆଷ୍ଟ୍ରୋଲୋଜିକାଲି ଆର ମତ ଆମେ ଦେଖିବାକୁ ଯିବା ଯେ ଆଷ୍ଟ୍ରୋଲୋଜି ଆମ ଏପରି ତ ଦେଖିବାକୁ ଗଲେ ମିଠା ଆମର ବହୁତ ଯେଉଁ ଯେକୌଣସି ଶୁଭ କାର୍ଯ୍ୟ ହେଉ, ମଙ୍ଗଳ କାର୍ଯ୍ୟ ହେଉ, ଯାହା ବି ହେଉ, ପୂଜା ହେଉ, ସବୁରେ ଲଡ଼ୁକୁ ଆମର ପ୍ରାଧାନ୍ୟତା ଦିଆହେଇଥାଏ କିମ୍ବା ମିଠା ଆଣିକି ମିଠାର ପ୍ରାଧାନ୍ୟତା ବହୁତ ବେଶୀ। ତ ଆଷ୍ଟ୍ରୋଲୋଜିକାଲି ଏ ସ୍ୱପ୍ନ ଇଣ୍ଡିକେଟ୍ କରୁଛି ଯେ ଆପଣଙ୍କୁ ନିଶ୍ଚୟ କିଛି ବହୁତ କିଛି ଶୁଭ ସମାଚାର ମିଳିବାର ଅଛି କିମ୍ବା ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି ସେଥିରେ ଆପଣଙ୍କୁ ବହୁତ କିଛି ସକ୍ସେସ୍ ମିଳିବାକୁ ଯାଉଛି କିମ୍ବା ଆପଣଙ୍କୁ ମାନେ କମିଂ ଫ୍ୟୁଚରରେ ଆପଣଙ୍କୁ ନିଶ୍ଚୟ କିଛି ବହୁତ ବଡ଼ ଖୁସି ଆପଣଙ୍କ ଜୀବନକୁ ଆସୁଛି। ତ ଲଡ଼ୁର ସ୍ୱପ୍ନର ମିନିଂ ହେଉଛି ଏଇଆ। ଆପଣମାନଙ୍କୁ କିଭଳି ଲାଗିଲା? ଯଦି ଭଲ ଲାଗିଥିବ ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆହୁରି ଅନେକ ନୂଆ ନୂଆ ସ୍ୱପ୍ନର ମାନେ ଦେଖିବା।